ଝଗଡ଼ା ହେଇନି, ଯାହାକି ତାଙ୍କ ସିଷ୍ଟର ନା କ'ଣ, ଯାହାକି ସେ ବୁଲାବୁଲି ଅଧିକ ସମୟ କରୁଛନ୍ତି। ସେ କୌଣସି ଜିନିଷ କିଣାକିଣି କରିବା ପାଇଁ ମୁଁ ଆସିନି, ମୁଁ ଖାଲି ଏମିତି ବୁଲାବୁଲି କରିବା ପାଇଁ ଆସିଛି, କିନ୍ତୁ ସେତିକି ବି ମୌକା ମିଳୁନି। ଯାହାକି ଦେଖିବେ କେତେ ସାରା ଲୋକ, ଓ ଭାଇ, ମାନେ ବହୁତ ସାରା ଲୋକ। ପୁଣି ଏଇ ଯୋଉ ବାଉଁଶ ପାତିଆରେ ସବୁ ବନା ହେଇକି ପୁରା ପ୍ଲେନ୍ ଭାବେ ହେଇଛି। ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, welcome my YouTube channel. ଆଜି ମୁଁ ପଳେଇ ଆସିଛି ଯାହାକି ମା ରାମଚଣ୍ଡୀଙ୍କ ମେଳା ଦେଖିବା ପାଇଁ, ପୁଣି ରାତି ସମୟରେ। ରାତି କ'ଣ ସଞ୍ଜ ବୁଡ଼ି ଯାଇଛି, ଯାହାକି ଆଜି ଆସିଛି କାହିଁକି ନା ଆଜି କୁଆଡ଼େ ଆସୁଛନ୍ତି ଭଲ ସେଲିବ୍ରିଟି, ଯାହାକି ମା ରାମଚଣ୍ଡୀଙ୍କ ପୀଠ ପାଖରେ ମାନେ ଇଏ ହେଉଛି ଫଙ୍କସନ୍, ମାନେ ପ୍ରୋଗ୍ରାମ୍ ଏମିତି ହୁଏ, ମହାଉତ୍ସବ, ଜମ୍ମୁ ମହୋତ୍ସବ ହେଉଛି, ସେଇଠି ଆସୁଛନ୍ତି। ଆଉ ସେଇଠି ଦେଖିବା ପାଇଁ ବି ବହୁତ ମଜା ଲାଗିବ। ପ୍ଲିଜ୍ ସମସ୍ତେ ଯୋଡ଼ି ହୋଇ ହୁଅନ୍ତୁ। ଏବେ ମୁଁ ଯାଉଛି, ଦେଖିପାରୁଥିବ ଗାଡ଼ି ଷ୍ଟାଣ୍ଡରେ ଅଲରେଡ଼ି ଫାଇନାଲି ରଖିଦେଇଛି, ସେପଟେ ଷ୍ଟାଣ୍ଡରେ ରଖି ଏବେ ଚାଲି ଚାଲି ଆସ୍ତେ ଆସ୍ତେ କରି ଯାଉଛୁ ଆଉ ମେଳା ପାଖରେ ପହଞ୍ଚିଯିବ, ଆଉ ଅଳ୍ପ ବାଟ ଅଛି। ଆଉ ଏମିତିରେ ବି ବହୁତ ମଜା ଲାଗୁଛି ଯାହାକି ଚାଲି ଚାଲି ଯିବା ପାଇଁ। ଆଉ ସାମ୍ନାରେ ଆପଣଙ୍କୁ ବୁଲେଇକି ଦେଖାଉଛି ସାର୍, କେତେ ସାରା ଲୋକ, ପୁରା ଭିଡ଼, ପୁରା ବୋବାଲେ ଭିଡ଼, ମାନେ ଏତେ ଭିଡ଼। ଏପଟରେ ଆସିକି ଆମେ ସାଇଡ୍ ସାଇଡ୍ ବହୁତ ସାରା ଦୋକାନ ଦେଖୁଛେ, ଯାହାକି ଦୋକାନରେ ବହୁତ ସାରା ଖେଳନା, ପୁରା ଫୁଲ ବୋବାଲେ ମସ୍ତ ମସ୍ତ ଖେଳନା ସବୁ ଅଛି। ଏପଟ ସାଇଡ୍ରେ ବି ବହୁତ ସାରା ଖେଳନା। ଭାଇରେ ଲୋକ ଟୋଟାଲି ପୁରା ଫୁଲ, ମାନେ ଫାଙ୍କା ବି ନାହିଁ। ମାନେ ମୁଁ ଭାବୁଛି ବୋଧେ ଯେମିତି ଆଗ ବର୍ଷ ଆଗ ଅପେକ୍ଷା, ମାନେ ଆଗ ବର୍ଷ ଯେମିତି ଆସିଥିଲି ପୁରା ଫାଙ୍କା ଥିଲା, ଏତେ ବି ଲୋକ ନଥିଲେ, ବହୁତ ଭିଡ଼ କମ୍ ଥିଲା। ଏବେ ଦେଖିପାରୁଥିବ ମାନେ ଯେକୌଣସି ଦୋକାନ ଦେଖିବ, ସେ ଦୋକାନ ସବୁ ଦୋକାନ ପୁରା ଭିଡ଼ ଜାମ୍, ଏତେ ଜାମ୍ ମାନେ କ'ଣ କୋଉଠି ଗୋଟା ଅଧେ ବି କୋଉଠି ଫାଙ୍କା ନାହିଁ, ସବୁ ଦୋକାନ ପୁରା ଭରପୁର ଲୋକ। ଏ ଭାଇ ଜିନିଷ କିଣାକିଣି କରିବା ପାଇଁ ମୁଁ ଆସିନି, ମୁଁ ଖାଲି ଏମିତି ବୁଲାବୁଲି କରିବା ପାଇଁ ଆସିଛି, କିନ୍ତୁ ସେତିକି ବି ମୌକା ମିଳୁନି। ଯାହାକି କୋଉଠି ଗୋଟେ ଫାଙ୍କା ଦୋକାନ ଥିବ, ମନ ଖୋଲିକି ଟୋଟାଲ ଯିବି ଦେଖିବି, ଯୋଉଟା ଭଲ ଲାଗିବ ସେଇଟା ନେବି। ଦୋକାନ ଟିକେ ଫାଙ୍କା ଥିଲା, ଆମେ ଟିକେ ବେଲ୍ଟ ଫେଲ୍ଟ ଦେଖୁଛୁ, ଯାହାକି ଅଣ୍ଟାର ବେଲ୍ଟ ବି ଢିଲା ହେଇଯାଉଛି, ଗୋଟେ ଟାଇଟ୍ ବେଲ୍ଟ ନେବା ପାଇଁ ଆମେ ବେଲ୍ଟ ଏପଟରେ ଦେଖୁଛୁ। ଆଉ ଚୁଆଁ ଭାଇ ଆମର ବସିକି ପୁରା ମାନେ ମନ ଦୁଃଖରେ ଅଛି, ଯାହାକି ସମସ୍ତେ ଗାର୍ଲଫ୍ରେଣ୍ଡ ଧରି ବୁଲାବୁଲି କରୁଛନ୍ତି, ଆମ ଚୁଆଁ ଭାଇ ପାଖରେ ପୁରା ସିଙ୍ଗଲ ମନରେ ବସିଛନ୍ତି। ଭାଇ କ'ଣ କିଛି ଓ ମନ ଦୁଃଖ ନୁହଁ? ଆଜି କୋଉଠି ବୁଲାବୁଲି କରୁନା? ଘର ବାଡ଼ି ବହି ଟିକେ। ଓହୋ, ଯାହାକି ତାଙ୍କ ଘର ଏଇଠି ଦେଖାଉଛନ୍ତି, ମାନେ ଏଇଠି କୋଉଠି ପାଖରେ ଅଛି ନା? ଓ ଭାଇ, ପୁରା ମଜା ହିଁ ମଜା। ଆଉ କୋଉ ବେଲ୍ଟ ନବା ଏ ଦେଖିଲି। ଏବେ ଆମେ ପଳେଇ ଆସିଛୁ, ଯାହାକି ଦେଖିପାରୁଛ ଯୋଉ ଖାଇବା ସବୁ ଷ୍ଟଲ୍ ପଡ଼ିଛି ସିଆଡ଼କୁ ପଳେଇ ଆସୁଛୁ। ଦେଖିବେ କେତେ ସାରା ଲୋକ, ଓ ଭାଇ, ମାନେ ବହୁତ ସାରା ଲୋକ। ପୁଣି ବର୍ଷା ବି ହେଇଯାଇଛି, ଆକାଶରୁ ଯୋଉଭଳିଆ ବର୍ଷା ବି ଗଳୁଛି, ବର୍ଷାରେ ବି ପୁଣି ହାଉସଫୁଲ୍ ରହିଛନ୍ତି। ଏବେ ଆମେ ତଳକୁ ଯାଉଛୁ, ତଳେ ଯାଇ ଟିକେ ଟିକେ ବୁଲାବୁଲି କରି ଆସିବା, ବହୁତ ବି ମଜା ଲାଗିବ। ସାମ୍ନାରେ ଯୋଉ ହଉଥିଲା ଜମ୍ମୁ ମହୋତ୍ସବ ସେଇଠି ଯିବା। ଏପଟେ ବି ପୋଲିସ ଭ୍ୟାନ୍ ଗଲେ, ମୋତେ ପୋଲିସ ବାଲାଙ୍କୁ ଦେଖିଲେ ବହୁତ ଡର। ଏବେ ମୁଁ ଆସ୍ତେ ଆସ୍ତେ କରି ଚାଲି ଚାଲି ପଳେଇ ଆଇଲି ଯାହାକି ଜମ୍ମୁ ମହୋତ୍ସବ ପାଖରେ। ଆଉ ବର୍ଷା ବହୁତ ଜୋର ହେଉଛି, ଫିର୍ ବି ବହୁତ କଷ୍ଟ ଲାଗୁଛି, କାହିଁକି ନା ଥଣ୍ଡା ହେଲେ ମାନେ ମା ବି ପାଟି କରିବ, ସେଥିପାଇଁ ଫିର୍ ବି ଯାଉଛି। ଜମ୍ମୁ ମହୋତ୍ସବ ସେପଟରେ ଚାଲିଛି ଆଉ ବହୁତ ବି ସୁନ୍ଦର ଲାଗୁଛି, ଦେଖିପାରୁଥିବ। ଏଇଟା ମାନେ ନାଁର ଜମ୍ମୁ ମହୋତ୍ସବ, କିନ୍ତୁ ରାମଚଣ୍ଡୀ ମନ୍ଦିର ପାଖରେ ହେଉଛି। ଆଉ ରାମଚଣ୍ଡୀ ମନ୍ଦିରକୁ ନେଇ ଏ ଉତ୍ସବ ମାନେ ବନାଯାଇଛି ଆଉ ବହୁତ ବି ସୁନ୍ଦର ଲାଗୁଛି। ଏଇ ଉତ୍ସବକୁ ଆସୁଛନ୍ତି ମଣ୍ଟୁ ଛୁରିଆ, ଯାହାକି ଆମର ଓଡ଼ିଶାର ବେଷ୍ଟ ସିଙ୍ଗର, ଯାହାକି ମଣ୍ଟୁ ଛୁରିଆ ନା କ'ଣ, ତାଙ୍କ ସେ ଆସୁଛନ୍ତି। ଆଉ ଦେଖିପାରୁଥିବ ସେ ଆସିନାହାନ୍ତି ବୋଧେ। କେତେ ସାରା ଲୋକ, ଆରେ ବାବା, ହାଉସଫୁଲ। ଡ୍ୟାନ୍ସ ଯୋଉ ଚାଲିଛି, ମେଲୋଡ଼ି ପ୍ରୋଗ୍ରାମ ଚାଲିଥିଲା, ସେଠି ଥିଲୁ। ଏବେ ଆମେ ଆ ଭିତରକୁ ଜମ୍ମୁ ମହୋତ୍ସବ ଭିତରକୁ ଏଣ୍ଟ୍ରି କରୁଛୁ। ଆ ଭିତରେ କିଛି ୟୁନିକ୍ ଜିନିଷ ଦେଖିବାକୁ ମିଳିବ, କ'ଣ କ'ଣ ଅଛି ଆପଣଙ୍କୁ ବୁଲେଇକି ଦେଖେଇବି। ସମସ୍ତେ ମାନେ ସ୍କିପ୍ କରନ୍ତୁନି, ଟୋଟାଲି ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆ ଭିତରେ ଦେଖିପାରୁଥିବ ବହୁତ ସୁନ୍ଦର ଲାଗୁଛି, କ'ଣ କ'ଣ ଅଛି ମୁଁ ଜାଣିନି, ଭଲ ଭଲ ୟୁନିକ୍ ଜିନିଷ କିଛି ଅଛି ଆ ଭିତରେ। ଏବେ ଆସି ସାମ୍ନା ପଟ, ଯାହାକି ଏଇଠୁ ଆମେ ଷ୍ଟାର୍ଟିଂ କରିବା। ଦେଖ ଏପଟରେ କିଛି ପ୍ରଡକ୍ଟ ରହିଛି, ଏ ପ୍ରଡକ୍ଟର ନାଁ ତ ଆମେ ଜାଣିନୁ, ଯାହାକି ଏଇସବୁ ମାନେ କ'ଣ ଘରେ ଯୋଉ ତିଆରି କରନ୍ତି ସେଇ ସବୁ ପ୍ରଡକ୍ଟ ବିକ୍ରି ହେଉଛି। ବଡ଼ି ଆଉ ଅନ୍ୟାନ୍ୟ କ'ଣ ସବୁ ମୁଗ ଯାଇ ବି ଅଛି। ମ୍ୟାଡ଼ାମ, କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ମୁଗ ଜାଇ, ଭଜା ମୁଗ ଜାଇ, କୋଳଥ ଭଜା।
ଓ ମାନେ ଏସବୁ ଘରେ ତିଆରି ହେଉଛି?
ଘରେ ତିଆରି ହେଉଛି।
ଓ ମାନେ ଘରେ ତିଆରି ଆର ଓ SHG ଗ୍ରୁପରୁ।
ଏସଏଚଜି କରୁଛି ଆଉ। ଏସଏଚଜି କରିକିରି ଆମର ଏଇ ଯୋଉ ଏପିଓ କମ୍ପାନୀ କି ଦଉଛି।
ଓ ଗୋଟେ ଓ, କମ୍ପାନୀକି ଦେଇଦେଉଛ।
ପ୍ୟାକେଜିଂ କରିକିରି ଦଉଛି।
କମ୍ପାନୀରୁ କେତେ ଏମିତି ତାଙ୍କ ଫାଇଦା ଏମିତି କେତେ ହେଉଛି?
କମ୍ପାନୀ କି ଆମର କେଜିକରେ 10 ଟଙ୍କା ଲେଖା ରହୁଛି ଆଉ।
ଓହୋ, ଗୋଟେ କେଜି ବନେଇ ଯେଉଁ ଆପଣ ଯେଉଁ ମୁଗ ପ୍ୟାକେଟ୍ ବନେଇଛନ୍ତି, ସେ ପ୍ୟାକେଟ୍ ଆମେ ଦେଖିପାରିବୁ ଟିକେ ଲାଗୁ? ଯାଇକି ମ୍ୟାଡ଼ାମ୍ ଆଣି ଦେଖାଉଛନ୍ତି, ବହୁତ ସୁନ୍ଦର ଭାବେ ବନାଯାଇଛି। ଯାଇକି ଏସବୁ ଘରେ ସବୁ ବନାଯାଉଛି, ଘରେ ବନେଇକି ମାର୍କେଟକୁ ଛଡ଼ା ଯାଉଛି। ସିଏ ବିକ୍ରି କରି ସିଏ କିଛି ପାଉଛନ୍ତି, ଆଉ ଯେଉଁମାନେ ବନଉଛନ୍ତି ସେମାନେ ବି କିଛି ପଇସା ପାଉଛନ୍ତି। ଏପଟରେ ଦେଖିପାରୁଥିବ, ଏଇ ମୁଗ ଅଲରେଡ଼ି ନେଇ ଆସିଛନ୍ତି। ଏ ମୁଗର ପ୍ରାଇସ୍ ଦେଖିପାରୁଥିବ କେତେ ଟଙ୍କା ଅଛି, 74 ଟଙ୍କା ରହିଛି। ଏ କେତେ ଗ୍ରାମ ରହିଛି? ମ୍ୟାକ୍ସିମମ୍ 500 ଗ୍ରାମ।
500 ଗ୍ରାମ ଅଛି, 70 ଟଙ୍କା ଲେଖା ବିକ୍ରି ହଉଛି।
70 ଟଙ୍କା ଲେଖା ବିକ୍ରି ହେଉଛି।
ପ୍ୟାକେଜିଂ ପାଇଁ ଟିକେ ଭଲ ବ୍ରାଣ୍ଡଟା ରହୁଛି।
ଆଜ୍ଞା, ଏମିତି। ଓହୋ, ଯାହାକି ଦେଖିପାରୁଥିବ ମୁଗ ବି ଅଛି, ଭଜା ମୁଗ ନା? ଆକୁ ନେଇକି ଡାଇରେକ୍ଟ ଏମିତି ଖାଇଲା ପରେ କେମିତି ସ୍ୱାଦ ଲାଗୁଛି ଆମେ ତ ଜାଣିନୁ କେବେ। ଆପଣ ବିକ୍ରି କରୁଛନ୍ତି, କେମିତି ଲୋକମାନଙ୍କ ରେଟିଂ ଆସୁଥିବ?
ଭଲ।
ଭଲ ଆସୁଛି।
ଅରୁଆ ଭାତରେ ଡାଲମା କଲେ ବଢିଆ।
ଓ, ଯାହାକି ମ୍ୟାଡ଼ାମ କହିବା କଥା, ଯାହାକି ଆଜି ମରୁଆ ଭାତ କିମ୍ବା ଯେକୌଣସି ପୂଜା ପର୍ବାଣୀ ହବ, ସେଇଥିରେ ନେଇକି ବହୁତ ଡାଲମା ହାଲମା କରିବ, ବହୁତ ସ୍ୱାଦ ଲାଗୁଛି। ଏବେ ଯିବା ନେକ୍ସଟ ଦୋକାନ। ନେକ୍ସଟ ଦୋକାନରେ ସେମିତି କ'ଣ କିପରି ସବୁ କ'ଣ କ'ଣ ଅଛି, ବହୁତ ୟୁନିକ୍ ଜିନିଷ ଯାହାକି ଜମ୍ମୁ ମହୋତ୍ସବ ଦେଖିବାକୁ ମିଳେ। ଏପଟରେ ସେମିତି ଆଉ କିଛି କିଛି ବନା ହେଇଛି, ଯେଉଁମାନେ ସେମାନେ କିଛି ୟୁନିକ୍ ଜିନିଷ ବନେଇକି ଏଇ ଯୋଉ ଗୋଟେ ଇଏ ପ୍ରୋଜେକ୍ଟ ବନେଇକି ଦିଅନ୍ତି। ଦେଖିପାରୁଥିବେ ଏପଟରେ ପ୍ରୋଜେକ୍ଟ ବନା ହେଇଛି ଅଲରେଡ଼ି। ଏ ଗୋଟେ ଘର ଟାଇପ୍ର ବନା ହେଇଛି। ଘରେ କେମିତି କ'ଣ ବନେଇବେ ଯୋଉ ଡ୍ରଇଂ ଦିଆହେଇଛି, ଇଞ୍ଜିନିୟରିଂ କୋରିଓଗ୍ରାଫି କରୁଛନ୍ତି। ଯାଇକି ଦେଖିପାରୁଥିବ ଗୋଟେ ଘର ବନା ହେଇଛି, ତାର ପାହାଚ ବନା ହେଇଛି, ତା ଭିତରେ ବି ଘର ବନା ହେଇଛି, ତାପରେ ଦୋତଲା ହେଇଛି, ଟୋଟାଲ ଯେମିତି ଚାଳ ଘର ସେ ଟାଇପ୍ର ଛପର ବି ହେଇଛି। ମସ୍ତ। ଏପଟରେ ଆଉ ବି କିଛି ଅଛି, ଏରା ସବୁ ଶଙ୍ଖରେ ଲେଖା ହେଇଛି, ନାଁ ବି ଲେଖା ହେଇଛି, କ୍ଷୀର ଦ, ପୁରା ୟୁନିକ୍ ଜିନିଷ ସବୁ। ସେପଟରେ ଆଜ୍ଞା କ'ଣ କିଛି କହିବେ, ମାନେ କ'ଣ ପାଇଁ?
ଏଇଟା ହଉଛି ଶିଶୁ ବାଟିକା, ଓଡ଼ିଶାରେ ଆମର ଯୋଉ ସମଗ୍ର ଶିକ୍ଷା ବିଭାଗ ଆମର କେନ୍ଦ୍ରାପଡ଼ା ତରଫରୁ ପଡ଼ିଛି ଏଇଟା ଆଉ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଓ ଏମିତି।
ପ୍ରଥମରୁ ଆଉ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଆଉ ଶିକ୍ଷଣୀୟ ସାମଗ୍ରୀ ଏଗୁଡ଼ା।
ଓହୋ।
ସବୁ ପିଲା କେମିତି ଶିଖିବେ, ଇଏ କରିବେ, ଏମିତି ଯୋଉ ଶିଶୁ ବାଟିକା ଆମର ଏମିତି ହେଇଛି ସବୁ ଖେଳଣା ଜିନିଷ ଏଇଠି ଗୋଟେ ଅଛି ଏମିତି ସବୁ ଆଉ।
ଓ, ଏଇଟା ମାନେ ଗୋଟେ ଏଇଟା ଖେଳନା ଯାହାକି ଆମର ଯୋଉ ହାତରେ ସବୁ ତିଆରି ହେଇଛି।
ହଁ, ଏସବୁ ହାତ ତିଆରି ଜିନିଷ କିଏ କଣ
ଖାଲି ହାତରେ ନୁହଁ, ୱେଷ୍ଟେଜ ମେଟେରିଆଲକୁ ବ୍ୟବହାର କରିକି ତିଆରି ହେଇଛି।
ଯାହାକି ଆମ ସାର୍ ଜଣେ କହୁଛନ୍ତି, ଯେକୌଣସି ପଦାର୍ଥ ଯାହା ବି ହଉ, ସେ ଅଦରିକାରେ ଯେତେବେଳେ ହେଇଯାଉଛି, ତାକୁ ୟୁଜ୍ କରିକି କିଛି ୟୁନିକ୍ ଜିନିଷ ବନଉଛନ୍ତି। ଆଉ ୟୁନିକ୍ ଜିନିଷ ଦେଖିବା ପାଇଁ ବି ବହୁତ ଭଲ ଲାଗୁଛି। ସବୁ ଅଛି, ମାନେ ସବୁ ହାତ ତିଆରି।
ଆପଣ ଏଇଟା ଦେଖନ୍ତୁ, ଏଇଟା ହଉଛି ଗୋଟେ ତାବଲାର ମଡେଲ ହେଇଛି, କିନ୍ତୁ ଏଇଟା ହଉଛି ୱେଷ୍ଟେଜ ସଢେଇ ଗୋଟେ ହେଲା।
ହଁ। ହଁ, ନିଶ୍ଚୟ ନିଶ୍ଚୟ।
ତେଣୁ ଏଇଟା ପିଲା ଦେଖିଲା ତାବଲାଟା କଣ ଜାଣିବ ବା ତାକୁ ବି ଇଣ୍ଟରେଷ୍ଟ ଲାଗିବ, ଛୋଟ ଛୋଟ ପିଲା।
ଓହୋ, ଏଇଟା ଇଏ ଟାଇପର ରହିଛି ଆଉ।
ଲର୍ଣ୍ଣିଂ ୱିଥ୍ ଫନ୍, ଆର ଥିମ୍ ହେଲା ଲର୍ଣ୍ଣିଂ ୱିଥ୍ ଫନ୍, ଆନନ୍ଦଦାୟକ ଶିକ୍ଷା, ଆନନ୍ଦ ସହକାରେ ସେଥିରେ ଶିକ୍ଷା ଗ୍ରହଣ କରିବ ୱିଦାଉଟ୍ ଏନି ଫିଅର।
ହଁ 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 ହଁ
ଏହା ହେଲା କଥା, ଭୟ ଶୂନ୍ୟ ଭାବେ ଆନନ୍ଦଦାୟକ ଶିକ୍ଷା ଗ୍ରହଣ କରିବା ପାଇଁ ସରକାରଙ୍କ ଏ ଅଭିନବ ପ୍ରୟାସ ଏବଂ ଅଭିନବ ଉପାୟରେ ଆମେ ଏଗୁଡ଼ା ସବୁ ତିଆରି କରିକି ଦେବୁ।
ହଁ ହଁ। ଆଜ୍ଞା, ଯାହାକି ବହୁତ ସୁନ୍ଦର କଥା ସାର୍ ଆମର କହିଲେ। ଯାହାକି ଏମିତି କିଛି ଜିନିଷ ଅଛି, ସମସ୍ତେ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ଇଏ ସେମିତି ନାହିଁ, ନିଜ ହାତରେ ଯୋଉଟା ୟୁଜ୍ କରାଯାଏ, ଯୋଉଟା ସମସ୍ତେ ବ୍ୟବହାର କରିପାରିବେ ସେଇଭଳି। ଏବେ ସେ ଦୋକାନ ପାଖରୁ ଆସିକି ଆଉ ଏକ ଦୋକାନ କତିକି ପହଞ୍ଚି ଯାଇଛୁ, ଯାହାକି ଇଏ ବି ବହୁତ ସାରା ୟୁନିକ୍ ଜିନିଷ। ଏଇ ସବୁ ଆମେ ଜାଣିନୁ, ଯାହାକି କାଠ ଆଉ କିଛି କାଇଁଚ ଯୋଉଗୁରା କହନ୍ତି ନା କଣ ଏମିତି କହନ୍ତି, କାଇଁଚରେ ଫୁଟେଇ ଫୁଟେଇ ବନା ହେଇଛି। ବହୁତ ସୁନ୍ଦର ଭାବେ ଦେଖିପାରୁଥିବ। ଏଇଟା କଣ କହନ୍ତି ମ୍ୟାଡ଼ାମ?
ସେଟା ରନ୍ନା ପୋଷ୍ଟର।
ଏଇଟା ରନର ପୋଷ୍ଟ, ମାନେ ଏଇଟା କଣ ପାଇଁ?
ପୋଷ୍ଟର ପାଣି ଗ୍ଲାସ ଘୋଡ଼ା ହବା।
ଓ, ପୁରା ହବ ଯାଇକି ଢାଙ୍କୁଣୀ ଟାଇପର ଏଇଟା କହନ୍ତି। ଆଉ ଗୋଟେ ଇଏ ଗୋଟେ ପେଡି ଟାଇପର ଅଛି, ଦେଖିବେ ଯେ ଏଇ ପେଡିରେ କଣ ରଖାଯାଏ ମୁଁ ବି ଜାଣିନି, ଘର ଲୋକ କିଛି ଜାଣିଥିବେ, ମ୍ୟାଡାମକୁ ପଚାରିଲା ପରେ ଜାଣିବ। କଣ ଏସବୁ ଗୋଟା ଗୋଟା ନାଁ କଣ? ଏଇଟା ମାନେ କଣ ପାଇଁ ଏସବୁ ବ୍ୟବହାର ହୁଏ?
ଏଥିରେ ବ୍ରତ, ଗୁଆ ଫୁଆ ରଖି ସବୁ ପୂଜା କରିବା ପାଇଁ।
ଓହୋ, ଯାହାକି ଠାକୁରଙ୍କ କାମରେ ଲକ୍ଷ୍ମୀ ପୂଜାରେ ସବୁ ଲାଗେ, ଯାହାକି ଆପଣମାନେ ଦେଖିପାରିବେ। ଆକୁ ଖୋଲିଲେ ଖାଲି ଫାଙ୍କା ଅଛି। ଆଉ ଏପଟରେ ଆଉ ଗୋଟେ କିଛି କାଠରେ ବି ଇଏ ତିଆରି ହେଇଛି। ଏଇଟା ପୁଣି କଣ?
ସେଟା ବାଉଁଶରେ ତିଆରି ହେଇଛି।
ବାଉଁଶ?
ବାଉଁଶରେ ତିଆରି ହେଇଛି।
ଓ, ବାଉଁଶ ତିଆରି ତାଟ ବନା ଯାଇଛି।
ତା ଦେହରେ ଫଳ ଫଳ ରଖିବା ପାଇଁ ଡାଇନିଂ ଟେବୁଲ ଉପରେ ଆଉ।
ଓ, ଡାଇନିଂ ଟେବୁଲରେ ଯେକୌଣସି ଜିନିଷ ରଖାଯାଇପାରିବ। ଆଉ ଏପଟରେ ବିଞ୍ଚଣା ଦେଖାଉଛି, ଯାହାକି ଇଏ ଗୋଟେ ଏମିତି ବିଞ୍ଚଣା ଯାହାକି ଯେମିତି ଖରା ଦିନରେ ଯୋଉ ବିଞ୍ଚା ଯାଏ, ପବନ ବି ଭଲ ବି ହଉଛି, ବହୁତ ସୁନ୍ଦର ଭାବେ ହଉଛି। ଯାହାକି ଲାଗୁଛି କାଇଁଚ ମାଳିରେ ସବୁ ତିଆରି ହେଇଛି ନା କଣ। ଆଉ ୟୁନିକ୍ ଜିନିଷ କଣ ଅଛି ମ୍ୟାଡ଼ାମ ଦେଖିପାରୁଥିବ। ମ୍ୟାଡ଼ାମ ଆଗରେ ଗୋଟେ ଭଲ ଜିନିଷ ରଖିଛନ୍ତି, ଯାହାକି ମୁଁ ଦେଖିପାରୁନଥିଲି, ଏବେ ଦେଖିଲି। ଦେଖିପାରୁଥିବ ଇଏଟା ହେଇଛି ମାନେ ସବୁ କାଠ ନୁହଁ ତ, ସରି, ଯୋଉ ବାଉଁଶ ପାତିଆରେ ସବୁ ବନା ହେଇକି ପୁରା ପ୍ଲେନ ଭାବେ ହେଇଛି। ବହୁତ ସୁନ୍ଦର ଭାବେ ଏଇଟା କଣ ଡିଜାଇନ ରଖା ହେଇଛି, ଥଣା ଟାଇପର ବି କିଛି ବନାଯାଇଛି ଘର ଶୋ ପାଇଁ, ଯାହାକି ଡାଇନିଂ ଟେବୁଲ ରଖିବା ଦ୍ୱାରା ବହୁତ ହି ସୁନ୍ଦର ଲାଗିବ।
ବହୁତ ସାରା ୟୁନିକ୍ ୟୁନିକ୍ ଜିନିଷ ଅଛି। ଏପଟରେ କୁମ୍ଭୀର ଦେଖିପାରୁଥିବ, ଇଏ ହେଲା ଆମର ଯେଉଁ କାଠ କୁମ୍ଭୀର, କାଠ କୁମ୍ଭୀର ଟାଇପ୍ର ସବୁ ମାନେ ଷ୍ଟ୍ରେଚେବୁଲ୍ ଟାଇପ୍ର ଅଛି, 2 ଫୁଟ ବି ହଲୁଛି। କେମିତି କ'ଣ ବନଉଛନ୍ତି ମୁଁ ବି ଜାଣିନି। ଆଉ ଗୋଟେ ଏପଟରେ ହାରମାନି ଦେଖିପାରୁଥିବ, ଇଏ ହେଲା ହାରମାନି। ଆକୁ ଯାହାକି ଆ ଉପରେ ଯେକୌଣସି ବାଡ଼ି କିମ୍ବା ଯାହା ବି ଲଗେଇବ, ସେ ସାଉଣ୍ଡ ବି ହେବ। ଆର ହେଲା ଏଇଟା କି ମାନେ ପ୍ୟାଡ୍ ଟାଇପ୍ର ଯେଉଁ ଥାଏ, ଲାଠି ନା କ'ଣ, ଏଇଟା ଆ ଦ୍ୱାରା ୟୁଜ୍ କରିବା ଦ୍ୱାରା ଆର ସାଉଣ୍ଡ କେଉଁଟା ରହୁଛି। ମଝିରେ ମଝି ସାଉଣ୍ଡ ଅଲଗା, ସେପଟେ ସାଉଣ୍ଡ ଅଲଗା, ସେପଟ ସାଇଡ଼୍ରେ କ'ଣ ମୁଁ ଜାଣିନି, କିନ୍ତୁ ମଝିରେ ମଝିରେ ବଜାଯାଏ ନା କ'ଣ। ଯାହାକି ବହୁତ ସମୟ ଧରି ଜମ୍ବୁ ମେଳା ମହୋତ୍ସବ ଭିତରେ ପଶିଥିଲି, ଯାହାକି ପଲ୍ଲୀଶ୍ରୀ ମେଳା ନା କ'ଣ ଲେଖା ହେଇଛି, ସେଇ ମେଳା ଭିତରେ ଥିଲି ଆଉ ବହୁତ ୟୁନିକ୍ ୟୁନିକ୍ ଜିନିଷ ଦେଖିବାକୁ ମିଳିଲା। ଏବେ ମୁଁ ଯାଉଛି ଯାହାକି ଷ୍ଟେଜ୍ ଆଡ଼ୁ ପ୍ରୋଗ୍ରାମ୍ ଚାଲିଛି ସେଇଠି, ମଣ୍ଟୁ ଛୁରିଆ ନା କିଏ ଆସୁଛନ୍ତି, ସେଇଠି ଆପଣମାନଙ୍କୁ ଦେଖାଉଛି।
ତ ସମସ୍ତେ ଟିକେ ଫ୍ଲାସ୍ ଲାଇଟ୍ ଅନ୍ କରିବା ସମସ୍ତେ। ଆଉ ମୁଁ ଲାଇଟ୍ ଅପରେଟର ଭାଇକୁ ଟିକେ ରିକ୍ୱେଷ୍ଟ କରିବି, ଷ୍ଟେଜର ଲାଇଟ୍ ଟିକେ ଅଫ୍ କରିଦେବେ, ଆମେ ଅଡିଏନ୍ସର ଲାଇଟ୍ ଦେଖିବା। ଆଉ ମୁଁ ପ୍ରମିସ୍ କରୁଛି, ଯୋଉ ସାଇଡ୍ ଅଧିକା ଲାଇଟ୍ ଆସିବ, ମୁଁ ତଳକୁ ଯାଇକି ତାଙ୍କ ସହିତ ନାଚିବି। ତ ସମସ୍ତେ ଟିକେ ଲାଇଟ୍, ମତେ ବି ଟିକେ ମୋବାଇଲ ଦିଅନ୍ତୁ। ଆଉ ସ୍ପେଶାଲି ଯେତେ ବି ଗର୍ଲସ ଅଛନ୍ତି, ସେମାନେ ଆଟଲିଷ୍ଟ ଅନ୍ କରନ୍ତୁ ମୋବାଇଲ, କାହିଁକିନା ଗୀତ ତାଙ୍କରି ଗୀତ। ଆଉ ଏଇଠି ଯୋଉ ମୋ ରସିଆ ଭାଇମାନେ ଅଛନ୍ତି, ଏମାନେ ଯଦି ଅନ୍ କରିବେନି କାମ ଚଳିବନି। ତ ସମସ୍ତେ ଟିକେ ଅନ୍ କରିବା। ସେଲ୍ଫି। ସେଇଠି ଟିକେ କଥାବାର୍ତ୍ତା ଟିକେ କମ ହଉ, ଏଠି ଟିକେ ଧ୍ୟାନ ଦିଅନ୍ତୁ। ସେଇଠି ଟିକେ କଥାବାର୍ତ୍ତା ହେଲେ କଣ? Selfie. 1, 2, 1, 2, 3। ଆଚ୍ଛା, ଟିକେ 6 କହୁଛନ୍ତି, ହାତ ଉପର କରନ୍ତୁ, 6। ଆଉ କିଏ କିଏ 15 କହୁଛନ୍ତି, ଟିକେ ହାତ ଉପର କରନ୍ତୁ। ମାନେ 6 ମିନିଟ୍, 15 ମିନିଟ୍ ଟିକେ ପାଠ ପଢିବାକୁ ବଦଲା ସାର୍କୁ ଡାକିବି, ସେ ପୁରା ଗଗଲ୍ସ ପିନ୍ଧିକି ପୁରା ରେଡି ହେଲେଣି ପାଠ ପଢିବା ପାଇଁ। ଆମେ ଟିକେ
ଏମିତିରେ ଘରକୁ ଗଲାବେଳେ କିଛି ସିଷ୍ଟର ଆଉ ବ୍ରଦରଙ୍କର ଲଢ଼େଇ ଝଗଡ଼ା ଚାଲିଛି। ସାମ୍ନାରେ ଆପଣଙ୍କୁ ଦେଖେଇବି, ଯାହାକି ଝଗଡ଼ା ହେଇଯାଉଛନ୍ତି, ଯାହାକି କ'ଣ ପାଇଁ ହେଉଛନ୍ତି ମୁଁ ବି ଜାଣିନି। ତାଙ୍କ ସିଷ୍ଟର ନା କ'ଣ, ଯାହାକି ସେ ବୁଲାବୁଲି ଅଧିକ ସମୟ କରୁଛନ୍ତି। ଏ ଭାଇ, କି ହଉଛି? ଯାହାକି ମଣ୍ଟୁ ଛୁରିଆ ଭାଇ ଆସିଥିଲେ ଷ୍ଟେଜ୍ ପ୍ରୋଗ୍ରାମରେ, ବହୁତ ମଜା ଲାଗୁଥିଲା। ଆଉ ଏମିତିରେ ଏବେ ଘରକୁ ଯାଉଛି ଆଉ ହାତରେ ତରଭୁଜ ଧରିଛି, ଯାହାକି ଘରକୁ ଗଲାବେଳେ ମାଆଙ୍କ ପାଇଁ ତରଭୁଜ ନେଇକି ଯାଉଛି। ବହୁତ ବି ମଜା ଲାଗିଲା, ଯାହାକି ଆଜି ବୁଲାବୁଲି କରି ବହୁତ ଏଣ୍ଟରଟେନମେଣ୍ଟ ହେଲା, ମସ୍ତି ବି ଆସି ମାନେ ମଜା ବି ଆସିଗଲା। ଯାହାକି ସନ୍ଧ୍ୟାବେଳ ସମୟ, ଥଣ୍ଡା ପବନ ବାଜୁଥିଲା ଆଉ ବୁଲାବୁଲି ବି କରୁଥିଲି। ଆଉ ଦୋକାନରେ ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂରେ ଆସିଥିଲି, ବହୁତ ଭିଡ଼ ଥିଲା, ଗରମ ବି ଲାଗୁଥିଲା। ମୁଁ କହିଲି ଗରମରେ ବୁଲାବୁଲି କରିବାନି। ଯେତେ ରାତି ହେଲା ସେତେ ମାନେ ଥଣ୍ଡା ପଡ଼ିଲା ବି ବହୁତ ଭଲ ବି ଲାଗିଲା।